ନାନୀ ବସିକି ମୁରୁଜ କାଟୁଛନ୍ତି। ୱାଓ, କି ସୁନ୍ଦର ମୁରୁଜ!
ଏଇଟା ଟିକେ ବାବା, ଟିକେ ପାହାଡ଼ ଭଲ ଆସୁଛି।
ଆଉ ଏଠି କେମିତି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ମାମୁଁ, ମମି ଆସି ଗେଟ୍ ଖୋଲିଲେଣି ଆଉ ଆମେ ଏଇଖା ସମସ୍ତେ ଉପରକୁ ଯିବୁ ଆଉ ଦେଖିବା ସେଠି କେମିତି ହସ ଖୁସି ମଜା ସବୁ ଚାଲିବ। ବହୁତ ଖୁସି ଲାଗେ ହସ ଖୁସି ମଜା ସବୁ କରିବାକୁ। ଚାଲନ୍ତୁ ଯିବା। ସମସ୍ତେ ଉପରକୁ ପଳେଇଲେଣି, ଆମେ ଯାଉଛୁ ଉପରକୁ। ଆଉ ଚାଲନ୍ତୁ ଯିବା। ଆଉ ନାନୀ
ଖୋଲା ଅଛି? ହଁ, ଖୋଲା ଅଛି।
ପ୍ରଣାମ କରୁଛନ୍ତି ପୂତ ପବିତ୍ର ନାରୀ, ତାଙ୍କ ଯୋଗୁଁ ତୁଳସୀ ଆମର ବଞ୍ଚିଛନ୍ତି। ସେ ଆସିକି କାର୍ତ୍ତିକ ପ୍ରଣାମ କରିବେନି?
ମୁଁ ଘର ଆଣ୍ଠେଇବି।
ହଁ, ଆଣ୍ଠା। ଇଲୋ ବାବା, ସାଷ୍ଟାଙ୍ଗ ପ୍ରଣିପାତ। ନାନୀ ବସିକି ମୁରୁଜ କାଟୁଛନ୍ତି। ୱାଓ, କି ସୁନ୍ଦର ମୁରୁଜ!
ଜାଣିଲ କି ମୋ ମାଉସୀ ବଢିଆ କଣ ମୁରୁଜ?
ହଁ, ତାକୁ ଛାଡ଼ି ଦଉନୁ। ବାବା।
ତମେ ବି ପକେଇବ।
ବାବା, ହେ, କୁଆଡ଼େ ଯାଉଛୁ?
ଚାଲ, କଫି ପିଇଦବ, ଚାଲ।
ପଞ୍ଚୁକ।
ନାଇଁ ବାବା, ମାସ ଯାକ ପରେ ବାବା।
ମାସ ଯାକ?
ମାସ ଯାକ ପରେ।
ଓହୋ। ହୁଁ, ନା, ଏଇଠି ଭଲ ହେଲା, ଯୋଉ ଉପରେ ଥିଲା ନା, ଉପର ଅପେକ୍ଷା ଏଇଠି ବହୁତ ସୁନ୍ଦର ହେଲା। ତାଙ୍କର କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛନ୍ତି। ଆରେ ବା, ପୁରା ବାଗନା କରିଦେଇଛନ୍ତି ଦେଖ। ଶୁନା ନା ନା, ବଦମାସ ନାହିଁ। ଏଠି ଚାହିଁଲେ ବି ଆହୁରି ବଢିଆ ଗଛ ଲଗେଇ ପାରିବ।
ଆଲୋ, ମୁଁ ଭୁଲିଗଲି ତ ମାଟି କଥା କହିବାକୁ।
ସ୍ମେଲ ହଉଛି କହିବୁ କଣ? ଏ ଜୁଳି ଉଠାନି ଛଡ଼ା ଦାନ୍ତରେ ରଖେ ମୋର ଝଗଡ଼ା।
ଏଇଟା ହାତ ପଚେଇବ, ଭୋଗ କରିବ। ଏଇଟା ଗଛର ହାତ, ଆମ ଗଛଟା ଅମୃତଭଣ୍ଡାରେ।
ତୁ ଏଠି କହିଥାନ୍ତୁ, ଥୋଇଦେ ଧନ, ତୁ କାହିଁ
ରଖିଦେବି।
ଆଚ୍ଛା, ଚାଲ, ଟିକେ ଝିଅ, ତମେ ବି ପିଅ, ପିଅ। ହଁ, ପିଅ ତମେ।
ନା, ଉଠା।
କୁଆଡେ ଗଲା? ହେଇ ଲୋ, ଘଣ୍ଟା ଧରି ଚାଲିଗଲାଣି।
ସେ ପୁଅ କହିଲା, ମମି, ମୁଁ କୋଉଠି ବସିବି କହ? ତୁ ଯେମିତି ମୋ ମୁଣ୍ଡରେ ବସିଥିଲୁ।
ଚା ଟିକେ ପିଉଛୁ ଆଉ ହେଇ ହେଇ ହେଇ, ଆଉ ଗୋଟେ।
ଏ ଦେଖ ତ।
ହଁ, ସିଏ ଚାଲିଲାଣି।
ଯାହା ହଉ, ଅଚିହ୍ନା ମାରୁନି। ମୁଁ ନାଇଁ, ମୁଁ ଏମିତି ଦେଲେ ଧରିବି, କିନ୍ତୁ ପାହୁଁରେ ଚାଲିବିନି, ମାନେ
ଅଚିହ୍ନା ବାରେ, ଅଚିହ୍ନା ବାରେ।
ଆରେ ବାଃ, କି ସୁନ୍ଦର ପିଇ ଦଉଛନ୍ତି, ସ୍ପର୍ଶ ସ୍ୱର।
ସ୍ପର୍ଶ।
ଏଟା କଣ ମାଉସୀ ପୁତୁରା?
Good boy, good boy.
ଏଠି।
ଧର ଜଣେ ନା ପଚାରିବ ତମ ଘର କିଏ ଆଇଥିଲେ।
ଆଉ ଟେଷ୍ଟ କରିବ ପିଇମି ନା ଚା? ମୁଁ ଦି ଛଡ଼କା ମାରି ସାରିଲି।
ପୁଅ ବସି ପିଉଛି ଇଲେକ୍ଟ୍ରୋଲାଇଟ୍। ପିଇଦିଅ, ପିଇଦିଅ, ପେଟ ଥଣ୍ଡା ହବ, ପିଇଦିଅ। ମାଉସୀ ଆସି ଖୋଜିଲା ବେଳକୁ ଆଉ ତା ବ୍ୟାଗରେ ନଥିବ। ପିଇଦିଅ। ମା ଏଠି ବସିଛନ୍ତି। ଆମର ଜଳଖିଆ ବଢିଆ ହଉଛି। ବାବା, ଏଇଟା କଣ? ପିଆଜ ରସୁଣ, ପିଆଜ ରସୁଣ।
ପଚାରି ଦଉଛି ବା, ଦି ପ୍ରକାର ଦେଇଛି ତ, ସେଇଟା ତ ସାଧା ଅଲଗା କରିଦେଇଛି।
ଏଇଟା ସାଧା।
ହ୍ୟାଲୋ।
ଜାଣିଛ?
ହଁ।
ମତେ ଭୋକ ଲାଗିଲାଣି, ମା ଖାଉଚାଣି। ମମି ଗୋଟେ କପଡ଼ା ଦିଅନି, ପୁଅ ଚିପି ଦେଲା। ଆମର ଖାଇବା ଆସି ପହଞ୍ଚିଗଲାଣି, ଝିଅ ସେଠି ଖାଉଛି। ଆମର ସାଧା ଆଜି ଚତୁର୍ଦ୍ଦଶୀ। ଇଏ ପୁରା
ଆସ ଆସ, ଉପରକୁ ପଳେଇ ଆସ ଧନ।
ଦେଖ, ସେଠି ସେ ଆଣିଛନ୍ତି।
ତଳେ ବସି ଖାଇବ ନା, ଆସ। ନାଇଁ ନାଇଁ ନାଇଁ, ଜୋଇଁ ଜୋଇଁ ଆସ, ଜୋଇଁ ପ୍ଲିଜ।
ଆଉ ଏଠି କେମିତି ଅନେଇଛନ୍ତି।
ହଁ, ଖାଇବା ଚାଲିଛି ଆମର ସାଧାରେ, ତାଙ୍କର ପିଆଜ ରସୁଣ, ମୋର ଚତୁର୍ଦ୍ଦଶୀ। ଆଚ୍ଛା, କ'ଣ କରିବି କୁହନି? ପୁଅକୁ ଟିକେ ଡ୍ରେସଟା ଟେକି ଦେଇକି ଦି ମଗ ପେଟରେ ପାଣି ଦେଇଦେମି, କାରଣ ପେଟ ପୁରା ଗରମ ହେଇଯିବ।
ଓଦା କପଡ଼ା ଦେଇଦେ, ସେ ଓଦା ଗାମୁଛା ଯୋଉଟା ମୁଁ କରିଛି।
ସିଏ ଓଦା ଗାମୁଛା ରଖିବ ନା? ହଁ, କ'ଣ କହୁଛ? ବାପରେ, ଏଠି ପୁରା ମାନେ କି ଖୁସି!
ଆଉ ଥରେ, ଆଉ ଥରେ ଲୁଚେଇ ଟିକେ ଆଣ, ଆଉ ଥରେ ଲୁଚେଇ ଖୋଜି।
ଆମର ଏଠି ଡ୍ୟାନ୍ସ କଲେଣି।
ବାହାରି ଯାଉଛି, ବାହାରି ଯାଉଛି।
ହଁ, ସବୁ କାଢା ଧରିକି ବସୁଛୁ। ଲୋ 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 ଲୋ, ତୁ ପିଇବୁ? ମୁଣ୍ଡ ଖରାପ।
ନା ନା ନା, ଚେକ୍ ଖାଇଯିବ ଲୋ।
ରହ। ପିଉନି, ଟିକେ ଗରମ।
ପିଇଦେଲୁନି?
ପିଇ ଦଉଛି, ପିଇ ଦଉଛି।
ମୁଣ୍ଡ ଖରାପ।
ପିଓର।
ପୁରା ବାହାରିଲୁ, ଆମ ଗ୍ରୁପଟି ଏଇଠି, ଆଉ ତା ବାବା ପୁଅ କିଛି ଜଣ ଗାଡ଼ି ପାଖକୁ ପଳେଇଲେଣି। ମସ୍ତ ଲାଗିଲା କିନ୍ତୁ। ଚାଲିଲୁ ଏବେ ହସ୍ପିଟାଲ କାମରେ ବାହାରିଲୁ, କାରଣ ମାଆଙ୍କୁ ଡକ୍ଟର ଦେଖେଇବାର ଅଛି। ହସ୍ପିଟାଲ କାମରେ ବାହାରିଲୁ, ଏବେ ଆମେ ଚାଲିଲୁ ଡାଇରେକ୍ଟ ଡକ୍ଟର ପାଖକୁ। ସେଠି ଗଲେ ନମ୍ବର କରି ପୁଣି ମାଆକୁ ଦେଖେଇବୁ। ଚାଲ। ଆଣ।
ସବୁ
ହେଇଯାଉଛି। ହଁ, ଏଇଟା ସବୁ ବାହାରେ ଅଛି, ଆସ।
ରୁବିନି, ମାଙ୍କୁ ଟିକେ ଧରିନ, ମୁଁ ଯାଏ।
ହଁ, ମୁଁ ଚାଲ, ଯାଉଛି, ଗାଡ଼ି ପାଖକୁ ଯାଉଛି। ଆମ ଗାଡ଼ି ଆସିଗଲାଣି, ଏବେ ଚାଲିଲୁ। ନା ଚାଲ, ଏଇ ନା, ଗାଡ଼ି ଆସୁଛି, ଚାଲ। ରଖି ରଖିଦିଅ, ହଁ।
ନିଜେ ହାତ ଖାଉଛନ୍ତି, ଦଉନାହାନ୍ତି। କେଡ଼େ କଞ୍ଜୁସ।
ହାତ ଫାଷ୍ଟ ଆଗେ ବଇନ କଲି।
ମତେ ଏଇଟା ପୁରା ଦିଅ, ମୁଁ ପୁରା
ସେଇଟା ତଳଟା ଖରଖର ଅଛି, ଖାଲି ମଞ୍ଜି। ଝିଅ ରହ, ମୋ ଉପରେ ବସିବୁ।
ଖାଇବୁ ରୋଜି?
ନା ନା, କାଲି ବା ଗଛରୁ ପୁରା ପାରିଲା ବେଳକୁ ସବୁ ଏତିକି ପାଚିଲାଟା ଆଣିଥିଲି।
ପଳେଇ ଆସିଲୁ ଏଇଟା ମାଆଙ୍କୁ ଡକ୍ଟର ଦେଖେଇବା ପାଇଁ। ମୁଁ ତ ଆସୁ ଆସୁ ଶୋଇପଡ଼ିଲାଣି। ଅବସ୍ଥା।
ହ୍ୟାଲୋ।
ଡକ୍ଟର ଦେଖେଇବୁ ନା, ବହୁତ କାମ, ମୁଣ୍ଡ ଖରାପ।
ଫୋନ କଲି, ସେମାନେ ପହଞ୍ଚି।
ହସ୍ପିଟାଲ ଡକ୍ଟର ପାଖରେ ଆସି ପହଞ୍ଚିଗଲୁଣି। ଆଉ ଡକ୍ଟର ଆସୁଛନ୍ତି, ଆମେ ୱେଟିଂରେ ବସିଛୁ। ଡକ୍ଟର ଆସିଲେ ମା ଯିବେ ଦେଖେଇବା ପାଇଁ।
ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ।
ମାଆଙ୍କର ଡକ୍ଟର ଆସିଗଲେଣି ଆଉ ମାଆଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ବହୁତ ସୁନ୍ଦର ଡକ୍ଟର ଇଏ, ନିଜେ ହିଁ ECG କରନ୍ତି ଆଉ ଗୋଟେ ପେସେଣ୍ଟକୁ 2 ଘଣ୍ଟା ଭରିକି ଦେଖନ୍ତି, ସବୁ ବିଟ୍ ବାଇ ବିଟ୍ ଦେଖନ୍ତି। ଆଉ ସେ ନିଜେ ବସିକି ମାଆଙ୍କର ECG କରୁଛନ୍ତି। ଆଉ ଟିକେ ତାଙ୍କର ଛାତି କ'ଣ ହେଉଥିଲା, ତ ସେଥିପାଇଁ ତାଙ୍କର ECG ହେଉଛି, କ'ଣ ପ୍ରୋବ୍ଲେମ୍ ବାହାରିଲା କି କ'ଣ, ସେଥିପାଇଁ ECG ଚାଲିଛି। ସେ ନିଜେ ହିଁ କରୁଛନ୍ତି। ବହୁତ ସୁନ୍ଦର ଡକ୍ଟର। ଦିନକୁ ଗୋଟେ କି ଦୁଇଟା ପେସେଣ୍ଟ ଦେଖନ୍ତି, କିନ୍ତୁ ବଢ଼ିଆ ସେ ଦେଖନ୍ତି।
ଚାଲିଲୁ ପଇଡ଼ ଆଣିବା ପାଇଁ, ପଇଡ଼।
ପଡ଼ିଯିବ।
କୋଉଠି ତାର ତାର
ଏଠି ପଡ଼ିବ ଡ୍ରେସ୍।
ପୁରା ମୁହଁ ଫୁହ ଶୁଖିଗଲାଣି ଖରାରେ, ଗରମ।
ଆସିଗଲା ଆମର ମିକ୍ସ ଫ୍ରୁଟ୍ ଜୁସ୍। ମା ଲାଗି ଦହିବରା ଆସିଛି, ଦହିବରା ଖାଇବେ ମା।
ଏଇ ବା ଦଉଛି ଦଉଛି।
ମାମା, ମାମା, ଏଇଟା କଣ ପିଉଛନ୍ତି?
Mix fruit juice. କାନ୍ଦୁଥିଲା କି?
ସେ ଆଖିରେ ଲୁହ ଫୁହ ଗଡ଼ି ପଡୁଛି।
ଲୋ ଲୋ ଲୋ, ଚିପି ଦଉଛି। ହୋଟେଲ ପଳେଇ ଆସିଲୁଣି ଖାଇବୁ ବୋଲି। ଦେ। ହଁ। ଖେଳୁଛି ତାଙ୍କୁ ଦେଖିକି। ମୋର ଆସିଗଲାଣି ରୁଟି ସାଧାରେ, ଆଉ ଚତୁର୍ଦ୍ଦଶୀ ଉପାସ। ମା ଏଠି ଦହିବରା ଖାଉଛନ୍ତି, ଆମେ ତ ଭାତ ଖାଇବୁ। ତାଙ୍କର ବି ଅରୁଆ ମିଲ୍ ଆସିଗଲାଣି।
କ'ଣ ସବୁ ଖାଇଛୁ ଦେଖେଇବୁ। ପନିର, ରୁଟି, ଭାତ, ଭଜା।
ଟାଟା କରିଦିଅ।
ସାଧା ହୋଟେଲ ପାଖରେ ମିଳିଗଲା, ଚାଲିଲୁ। ମାଙ୍କର ସବୁ ଟେଷ୍ଟ ହେବା ପାଇଁ ଦିଆ ହେଇଛି, ରିପୋର୍ଟ ଆସିବ ଟିକେ ଲେଟ୍ରେ। ତା ଭିତରେ ଖିଆପିଆ କରିଦେଲୁ। ମାମୁଁ ଘରେ ମା ମୋବାଇଲ ଛାଡ଼ି ଦେଇଛନ୍ତି, ପୁଣି ଆଣିବାକୁ ଯିବେ। ଚାଲ ଯିବା। ଟାୟାର୍ଡ଼ ଲାଗିଲାଣି ଭାରି ଗାଡ଼ିରେ ବୁଲି ବୁଲି ଖରାରେ। ପୁଅ ତ ପୁରା ଶୁଖିଗଲାଣି।
ଭାତ ଖାଇଲା?
ନା, ସେ ଖାଇବ ଚୁଡ଼ା ଉଣ୍ଡି ଖାଇବ, ଚୁଡ଼ା ଉଣ୍ଡି ଖାଇବ। ଆମେ ଆସିକି ପହଞ୍ଚିଲୁ ୱିଣ୍ଟର ମାର୍କେଟରେ। ପୁଅର ଗୋଟେ ସ୍ୱେଟର ନେବି, ଆଉ ଏଇକ୍ଷଣା ମା'ର ରିପୋର୍ଟ ଆଣିବା ପାଇଁ ଟିକେ ଟାଇମ୍ ଅଛି, ଆଉ ସେଥିପାଇଁ ମମିଙ୍କ ଘରୁ ମୋବାଇଲ ବି ନେଇ ପଳେଇ ଆସିଲୁ। ଆଉ ଟିକେ ପୁଅର ଗୋଟେ ସ୍ୱେଟରଟେ ନେବି ଭାବିଛି ନେପାଳୀ ମାର୍କେଟରୁ। ମାଉସୀ ଝିଆରୀ କ'ଣ ଦେଖୁଛନ୍ତି।
ଗୋଟେ ମୋର ନାହିଁ ନା ବଢ଼ିଆ।
ଛୋଟ ଛୁଆଙ୍କର କମଳ। ମାଙ୍କର ରିପୋର୍ଟ ଆସିଗଲାଣି, ଆଉ ସେ ଯାଇଛନ୍ତି ରିପୋର୍ଟ ଆଣିକି ଡକ୍ଟର ଦେଖେଇକି ଆସିବେ। ଡକ୍ଟର କ'ଣ ମେଡ଼ିସିନ ଲେଖିବ, ଆଉ ଲେଖି ସାରିଲା ପରେ ଆମେ ଘରୁ ସମସ୍ତେ ପଳେଇବୁ। ସମସ୍ତେ ପୁରା ଟାୟାର୍ଡ଼ ହେଇଗଲୁଣୁ। ମା ଶୋଇପଡ଼ୁଛନ୍ତି ଆଉ ପୁଅ ବି ଶୋଇପଡ଼ୁଛି। ଆଉ ବହୁତ ଟାଇମ୍ ହେଇଗଲାଣି, ପୁରା ବୁଲି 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 ପୁରା ଟାୟାର୍ଡ଼ ଲାଗିଲାଣି। ଆଉ ପଳେଇବୁ, ସିଧା ଘରକୁ ପଳେଇବୁ। ଘରେ ଗଲେ ପୁଣି ଯାଇକି ଦେଖା ସାକ୍ଷାତ, ଆଉ ସେଇଠି ଗଲେ ଯାଇ। ଫାଇନାଲି ଆସି ପହଞ୍ଚିଗଲୁ। ସବୁ ଅନଲୋଡ଼ ହେଉଛି ଜିନିଷପତ୍ର। ସେ ଯେଉଁ ସିଟ୍ ସାମ୍ନା ଏଥିରେ ହାତ ପଶେଇବୁ, କ'ଣ ଥିବ କ'ଣ କରିଥିବ ନେଇ ଆସିବୁ। ହଁ, ଗୋଟେ ସାଇଡ଼୍ ଅଛନ୍ତି ସେମାନେ। ରହିଲୁ ସମସ୍ତଙ୍କୁ tata, bye bye, good night.